ଓମ୍ ଶାନ୍ତି। 18/5/2021। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। मीठे ବଚ୍ଚେ, କାଳର କାଳ ବାବା ଆସିଛନ୍ତି ତୁମକୁ କାଳ ଅର୍ଥାତ୍ ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ। ମନ୍ମନା ଭବର ମନ୍ତ୍ର ଦ୍ୱାରା ହିଁ ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରିପାରିବ। ଆଜିର ପ୍ରଶ୍ନ ଅଛି, ଆତ୍ମିକ ପିତା ତୁମେ ଆତ୍ମିକ ଯାତ୍ରୀମାନଙ୍କୁ କେଉଁ ଏକ ବିଶେଷ ଶିକ୍ଷା ଦେଉଛନ୍ତି? ଆତ୍ମିକ ପିତା ତୁମ ଆତ୍ମିକ ଯାତ୍ରୀମାନଙ୍କୁ କେଉଁ ଏକ ବିଶେଷ ଶିକ୍ଷା ଦେଉଛନ୍ତି? ଉତ୍ତର, ହେ ଆତ୍ମିକ ଯାତ୍ରୀ, ତୁମେ ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହୁଅ। ରାବଣ ହିଁ ଅଧାକଳ୍ପରୁ ତୁମକୁ ଦେହ ଅଭିମାନୀ କରିଦେଇଛି। ଏବେ ତୁମେ ଆତ୍ମ ଅଭିମାନୀ ହୁଅ। ଏହି ରୁହାନି ଜ୍ଞାନ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ସୁପ୍ରିମ ରୁହ ଅର୍ଥାତ୍ ପରମ ଆତ୍ମା ହିଁ ତୁମକୁ ଦେଉଛନ୍ତି, ଆଉ କେହି ଦେଇପାରିବେ ନାହିଁ। ଗୀତ ଅଛି ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ପିଲାମାନେ ନିଜର ପିତାଙ୍କର ମହିମା ଶୁଣିଲେ, ଗାୟନ ମଧ୍ୟ କରାଯାଉଛି ସର୍ବୋଚ୍ଚ ଭଗବାନ। ସିଏ ହେଲେ ସମସ୍ତ ଆତ୍ମାରୂପୀ ସନ୍ତାନମାନଙ୍କର ପିତା। ବାକି ଆଉ ଯିଏ ବି ରହିଲେ ପରସ୍ପର ସମସ୍ତେ ଭାଇ ଭାଇ ଅଟନ୍ତି। ସମସ୍ତଙ୍କର ପିତା ଜଣେ, ସିଏ ହେଲେ ଶିବ ବାବା। ବାବା ବୁଝାଇଛନ୍ତି, ହେ ସନ୍ତାନଗଣ, ଭକ୍ତି ମାର୍ଗରେ ତୁମର ଦୁଇ ଜଣ ପିତା ଥାଆନ୍ତି, ଲୌକିକ ପିତା ଏବଂ ପାରଲୌକିକ ପିତା। ରଚୟିତାଙ୍କ ଠାରୁ ରଚନାକୁ ସମ୍ପତ୍ତି ମିଳିଥାଏ, କିନ୍ତୁ ତାହା ହେଲା ବିନାଶୀ ସମ୍ପତ୍ତି, ଏହା ହେଲା ଅବିନାଶୀ ସମ୍ପତ୍ତି। ଅବିନାଶୀ ପିତା ତ ଜଣେ ହିଁ ଅଟନ୍ତି, ଯାହାଙ୍କଠାରୁ ବେହଦର ସମ୍ପତ୍ତି ମିଳୁଛି। ସିଏ ହେଲେ ନିରାକାର, ତାଙ୍କର ନାମ ପରମପିତା ପରମାତ୍ମା ଶିବ। କହୁଛନ୍ତି ମଧ୍ୟ ପରମାତ୍ମାୟ ନମଃ। ସିଏ ହେଲେ ସର୍ବୋଚ୍ଚ। ତୁମର ବୁଦ୍ଧି ନିରାକାର ବାବାଙ୍କ ଆଡ଼କୁ ଯାଉଛି। ସିଏ ପରମଧାମରେ ରହୁଛନ୍ତି, ଯେଉଁଠୁ ତୁମେ ଆତ୍ମାମାନେ ଆସିଛ। ବାବା ମଧ୍ୟ ସେଇଠାରେ ହିଁ ରହୁଛନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତି ଦାତା। ଭାରତ ହିଁ ପରମ ପିତା ପରମାତ୍ମାଙ୍କର ଜନ୍ମସ୍ଥାନ ଅଟେ। ଶିବ ଜୟନ୍ତୀ ମଧ୍ୟ ଏହିଠାରେ ପାଳନ କରୁଛନ୍ତି। ସେହି ରୁହାନି ପିତାଙ୍କୁ ହିଁ ଜ୍ଞାନର ସାଗର, ପତିତ ପାବନ, ମୁକ୍ତିଦାତା, ପଥ ପ୍ରଦର୍ଶକ କୁହାଯାଉଛି। ସିଏ ହିଁ ଦୁଃଖହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ଏହି କଥା ଭାରତବାସୀ ଜାଣିଛନ୍ତି। ଏହା ଦୁଃଖଧାମ ଅଟେ, ଭାରତ ହିଁ ସୁଖଧାମ ଥିଲା। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ହେ ଭାରତବାସୀ, ତୁମେ ବିଶ୍ୱର ମାଲିକ ଥିଲ। ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଦେବୀ ଦେବତାଙ୍କର ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ ଥିଲା। ଏବେ ଧର୍ମ ଭ୍ରଷ୍ଟ, କର୍ମ ଭ୍ରଷ୍ଟ ହୋଇଯାଇଛି। ଏମାନେ ନିଜକୁ ପବିତ୍ର ଦେବତା କହିପାରିବେ ନାହିଁ। କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ ଭକ୍ତିମାର୍ଗ ଚାଲିଥାଏ, ସେଥିରେ ଜ୍ଞାନ ନଥାଏ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ସମସ୍ତଙ୍କର ସଦ୍ଗତି ଦାତା ପରମାତ୍ମା ପିତା ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କାହାର ସଦ୍ଗତି ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏହି ସମୟରେ ଦୁନିଆ ପତିତ ହିଁ ଅଟେ, ପବିତ୍ର କେହି ଜଣେ ବି ନାହାନ୍ତି। ଯଦିଓ ସନ୍ନ୍ୟାସୀମାନେ ପବିତ୍ର ହେଉଛନ୍ତି, କିନ୍ତୁ ସେମାନଙ୍କୁ ପୁନର୍ଜନ୍ମ ତ ଏହିଠାରେ ହିଁ ନେବାକୁ ହେବ। ପୁଣି ବିଷୟ ବିକାରରୁ ଜନ୍ମ ନେବାକୁ ପଡ଼ିବ। ମଝିରେ ମଝିରେ କେହି ଫେରିଯାଇ ପାରିବେ ନାହିଁ। ଯେତେବେଳେ ଚକ୍ର ଶେଷ ହୋଇଥାଏ, ସେତେବେଳେ ହିଁ ବାବା ଆସି ସାଥିରେ ନେଇଯାଇଥାନ୍ତି।
ଏହାକୁ ହିଁ ଆଧ୍ୟାତ୍ମିକ ଜ୍ଞାନ କୁହାଯାଏ। ପରମାତ୍ମା ହିଁ ଆଧ୍ୟାତ୍ମିକ ଜ୍ଞାନ ଦେଉଛନ୍ତି। ପରମାତ୍ମା ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ବାକି ଶାସ୍ତ୍ର ଗୁଡ଼ିକରେ ଭକ୍ତିର ଜ୍ଞାନ ରହିଛି। ବାବା କହୁଛନ୍ତି, ଯଜ୍ଞ, ତପ, ତୀର୍ଥ ଆଦି କରି, ଯଜ୍ଞ, ତପ, ତୀର୍ଥ ଆଦି କରି କରି ତୁମର ଅଧୋଗତି ହୋଇଛି। ତୁମେ ପ୍ରଥମେ ସତୋପ୍ରଧାନ ଥିଲ। ଭାରତରେ ଯେବେ ପବିତ୍ରତା ଥିଲା, ତେବେ ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ଥିଲା। ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ଥିଲା। ଆଜିଠାରୁ 5000 ବର୍ଷର କଥା। ଏହି ଭାରତ ସ୍ୱର୍ଗ ଥିଲା। ସେହି ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକୁ ପରମପିତା ପରମାତ୍ମା ହିଁ ସ୍ଥାପନ କରିଥିଲେ। ସ୍ୱର୍ଗର ସ୍ଥାପନା ପରମାତ୍ମା ହିଁ କରିବେ ନା, ମନୁଷ୍ୟ ତ କରିପାରିବେ ନାହିଁ। ଏଭଳି ତ କୁହାଯିବ ନାହିଁ ଯେ କୃଷ୍ଣ ରଚୟିତା ଅଟନ୍ତି। ନା, ରଚୟିତା କେବଳ ନିରାକାର ଶିବ ହିଁ ଅଟନ୍ତି। ବାକି ସମସ୍ତେ ତାଙ୍କର ରଚନା। ରଚୟିତାଙ୍କ ଠାରୁ ହିଁ ରଚନାଙ୍କୁ ସମ୍ପତ୍ତି ମିଳିଥାଏ। ବାବା ବୁଝାଉଛନ୍ତି, ମୁଁ ତୁମର ବେହଦର ପିତା ଅଟେ। ତୁମକୁ 21 ଜନ୍ମ ପାଇଁ ବେହଦର ସମ୍ପତ୍ତି ଦେଉଛି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ପବିତ୍ର ଧର୍ମ ସ୍ଥାପନ କରୁଛି। ବ୍ରାହ୍ମଣ ଧର୍ମ ହେଉଛି ସର୍ବୋଚ୍ଚ। ସର୍ବୋଚ୍ଚ ହେଲେ ଆତ୍ମିକ ପିତା, ଯିଏକି ଆତ୍ମାମାନଙ୍କୁ ନିଜ ସମାନ କରୁଛନ୍ତି। ବାବା ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ତେଣୁ ତୁମକୁ ମଧ୍ୟ ସେହିଭଳି କରୁଛନ୍ତି। ଭାରତ ହିଁ ସୁଖଧାମ ଥିଲା, ଏବେ ଦୁଃଖଧାମ ଅଟେ। ବାବା କିପରି ଆସୁଛନ୍ତି, ଏହି କଥା କାହାକୁ ବି ଜଣା ନାହିଁ। ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଏହି ସାରା ଇତିହାସ ଭୂଗୋଳ ଭାରତର ହିଁ ଅଟେ। ଏହି ଲକ୍ଷ୍ମୀ ନାରାୟଣ କେତେ ସୁସ୍ଥ ସମୃଦ୍ଧ ଥିଲେ, କେବେ ରୋଗରେ ପଡ଼ୁନଥିଲେ। ଏବେ କାଳ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶିକ୍ଷା ଗ୍ରହଣ କରୁଛନ୍ତି। ଯାହାଙ୍କୁ କାଳର କାଳ ମହାକାଳ କୁହାଯାଏ, ସିଏ ଆସି ତୁମକୁ କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ନାମ ମଧ୍ୟ ଶୁଣିଲ, ଶିବାୟ ନମ। ତୁମେ ଏଭଳି ତ କହିବ ନାହିଁ ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, କୁକୁର ବିଲେଇ ଭିତରେ ଅଛନ୍ତି। ଏହାକୁ କୁହାଯାଏ ଧର୍ମଗ୍ଲାନି। ବାବାଙ୍କର କେତେ ଗ୍ଲାନି କରୁଛନ୍ତି। ବର୍ତ୍ତମାନ କଳ୍ପର ସଙ୍ଗମ ସମୟ। ଏହି ସମୟ ପାଇଁ ବିନାଶ କାଳରେ ବିପରୀତ ବୁଦ୍ଧି ଗାୟନ ଅଛି। ଏବେ ବିନାଶ ତ ସମ୍ମୁଖରେ ଛିଡ଼ା ହୋଇଛି। ଗୀତାରେ ମଧ୍ୟ ଲେଖା ହୋଇଛି, ଯାଦବ, କୌରବ, ପାଣ୍ଡବ କ'ଣ କରିଥିଲେ। ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭାଗବତ ଗୀତା ହିଁ ଅଟେ। ସେଥିରୁ ପୁଣି ଅନ୍ୟ ସବୁ ଶାସ୍ତ୍ର ଲେଖାଯାଇଛି। ତୁମେ ଜାଣିଛ, ଗୀତା ହେଉଛି ଦେବତା ଧର୍ମର ଶାସ୍ତ୍ର। ବାବା କହୁଛନ୍ତି, ମୁଁ ଆସି ତୁମକୁ ଶୂଦ୍ରରୁ ବ୍ରାହ୍ମଣ କରୁଛି, ପୁଣି ବ୍ରାହ୍ମଣରୁ ଦେବୀ ଦେବତା କରୁଛି। ପୁଣି ତୁମେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ବାବା ବୁଝାଉଛନ୍ତି, ତୁମେ 84 ଲକ୍ଷ ଜନ୍ମ କିପରି ନେଇପାରିବ? ସବୁଠାରୁ ଅଧିକ ଜନ୍ମ ନିଶ୍ଚିତ ସେହିମାନେ ନେଉଛନ୍ତି, ଯେଉଁମାନେ ପ୍ରଥମେ ସତ୍ୟଯୁଗରେ ଆସିବେ। ତୁମେ ଭାରତବାସୀମାନେ ସର୍ବାଧିକ 84 ଜନ୍ମ ନେଇଛ। କେହି କେହି ଅତି କମ୍ରେ ଗୋଟିଏ ଜନ୍ମ ମଧ୍ୟ ନେଇଥାନ୍ତି। ଏହି କଥା ମଧ୍ୟ ବାବା ହିଁ ଆସି ବୁଝାଉଛନ୍ତି। ବାବାଙ୍କ ବିନା ଅନ୍ୟ କାହାକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ପତିତ ପାବନ ଜ୍ଞାନର ସାଗର କହିବା ଦ୍ୱାରା ବୁଦ୍ଧି ଉପରକୁ ଯାଇଥାଏ। ବାବା ହିଁ ସମସ୍ତଙ୍କୁ ମୁକ୍ତ କରି ଘରକୁ ଫେରାଇ ନେଇଯାଉଛନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ଆଚ୍ଛା, ତେବେ ସମସ୍ତଙ୍କର ଦୁର୍ଗତି କିପରି ହେଉଛି? କିଏ କରାଉଛି? ସଦ୍ଗତି ସତ୍ୟଯୁଗକୁ, ଦୁର୍ଗତି କଳିଯୁଗକୁ କୁହାଯାଉଛି। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସି ତୁମମାନଙ୍କୁ ସଦ୍ଗତି ଦେଉଛି। ତୁମେ ପିଲାମାନେ ସାରା ବିଶ୍ୱର ଇତିହାସ ଭୂଗୋଳକୁ ଜାଣିଛ।
ସ୍କୁଲମାନଙ୍କରେ ତ ଅଧା ଇତିହାସ ଭୂଗୋଳ ହିଁ ଶିକ୍ଷା ଦେଉଛନ୍ତି। ସତ୍ୟ ତ୍ରେତା ଯୁଗରେ କିଏ ରାଜ୍ୟ କରୁଥିଲେ, ଏକଥା କାହାକୁ ବି ଜଣା ନାହିଁ। ଚିତ୍ର ମଧ୍ୟ ରହିଛି। ଏହି ଲକ୍ଷ୍ମୀ ନାରାୟଣ ହିଁ ରାଜ୍ୟ କରୁଥିଲେ। କେତେ ସମୟ ସେହି ରାଜଧାନୀ ଚାଲିଥିଲା, ସେକଥା ତୁମେ ହିଁ କହିପାରିବ। ଖ୍ରୀଷ୍ଟିଆନମାନଙ୍କର ରାଜବଂଶ 2000 ବର୍ଷ ଚାଲିଲା। ବୌଦ୍ଧ ଧର୍ମର ରାଜବଂଶ ଏତେ ସମୟ ଚାଲିଲା। ଇସଲାମୀ ତାଙ୍କ ପୂର୍ବରୁ ପୁଣି ଚନ୍ଦ୍ରବଂଶୀମାନେ ଥିଲେ। ଇସଲାମୀ ତାଙ୍କ ପୂର୍ବରୁ ପୁଣି ଚନ୍ଦ୍ରବଂଶୀମାନେ ଥିଲେ, ଯେଉଁମାନେ ରାଜବଂଶ 1250, ଯେଉଁମାନଙ୍କର ରାଜବଂଶ 1250 ବର୍ଷ ଚାଲିଥିଲା। ସତ୍ୟ ତ୍ରେତା ଯୁଗରେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହିଁ ଥିଲେ, ଅନ୍ୟ କୌଣସି ଧର୍ମ ନଥିଲା। ତୁମେମାନେ ହିଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛ। ଏବେ ତୁମେ ପୁନର୍ବାର ବ୍ରାହ୍ମଣ ବଂଶୀ ହୋଇଛ। ଏହି ସାରା ନାଟକ ଭାରତକୁ ନେଇ ତିଆରି ହୋଇଛି। ଭାରତ ହିଁ ନର୍କ ଏବଂ ଭାରତ ହିଁ ସ୍ୱର୍ଗ ହେଉଛି। ଅନ୍ୟ ଧର୍ମର ଆତ୍ମାଙ୍କ ପାଇଁ ସ୍ୱର୍ଗ ନର୍କ କୁହାଯିବ ନାହିଁ। ସେମାନେ ତ ସ୍ୱର୍ଗରେ ନଥାନ୍ତି। ଏଠାରେ ଯଦି କେହି ମରିଯାଉଛନ୍ତି, ତେବେ କହୁଛନ୍ତି ସ୍ୱର୍ଗବାସୀ ହେଲା, କିନ୍ତୁ କିଛି ବୁଝି ନାହାନ୍ତି। ନର୍କବାସୀମାନଙ୍କୁ ନର୍କରେ ହିଁ ଜନ୍ମ ନେବାକୁ ପଡ଼ିବ। ସ୍ୱର୍ଗବାସୀ ସ୍ୱର୍ଗରେ ହିଁ ପୁନର୍ଜନ୍ମ ନେବେ। ତୁମେ ପିଲାମାନେ ଜାଣୁଛ ଯେ ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗବାସୀ ଥିଲେ। ସେମାନେ ଏହି ରାଜଧାନୀ କିପରି ପାଇଲେ? ଲକ୍ଷ ଲକ୍ଷ ବର୍ଷର କଥା ତ ମନେ ରହିପାରିବ ନାହିଁ। ସତ୍ୟଯୁଗରେ ଶାସ୍ତ୍ର ଆଦି କିଛି ନଥାଏ। ଏହିସବୁ ଭକ୍ତିମାର୍ଗର ସାମଗ୍ରୀ। ସିଡ଼ିରେ ତଳକୁ ଓହ୍ଲାଇବାକୁ ହିଁ ପଡ଼ିବ। ସତୋ ପ୍ରଧାନରୁ ସତୋ, ରଜୋ, ତମୋ ଏହି ସିଡ଼ି ଓହ୍ଲାଇବା ପାଇଁ 5000 ବର୍ଷ ଲାଗୁଛି। ସତ୍ୟଯୁଗରେ 16 କଳା ସମ୍ପୂର୍ଣ୍ଣ ଏବଂ ତ୍ରେତା ଯୁଗରେ 2 କଳା କମ୍। ଆତ୍ମାରେ ରୂପାର ଖାଦ ମିଶିଗଲା। ତାମ୍ରଯୁଗ ଦ୍ୱାପରକୁ ଆସିବା ପରେ ତମ୍ବାର ଖାଦ ମିଶିଗଲା। ବର୍ତ୍ତମାନ ଆତ୍ମା ବିଲକୁଲ ତମୋପ୍ରଧାନ ହୋଇଯାଇଛି। ଆତ୍ମା ରୂପୀ ସୁନାରେ ବିକାର ରୂପୀ ଖାଦ ପଡ଼ିଥାଏ। ତୁମେମାନେ ହିଁ ପୁରା 84 ଜନ୍ମ ନେଉଛ। ଏହି କଥା ଆତ୍ମିକ ପିତା ଶିବ ବାବା ଆସି ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ତୁମକୁ ବର୍ତ୍ତମାନ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ରାବଣର ପ୍ରବେଶତା ହେବା କାରଣରୁ ସମସ୍ତେ ଦେହ ଅଭିମାନୀ ହୋଇଯାଇଛନ୍ତି। ଏବେ ନିଜକୁ ଆତ୍ମା ଭାବିବାକୁ ହେବ। ଆମେମାନେ ହିଁ 84 ଜନ୍ମ ନେଇ ନେଇ ଭିନ୍ନ ଭିନ୍ନ ଅଭିନୟ କରିଆସିଛେ। ଏବେ 84 ଜନ୍ମର ଚକ୍ର ଶେଷ ହେଲା। ଏବେ ତ ଶରୀର ମଧ୍ୟ ଜରାଜୀର୍ଣ୍ଣ ହୋଇଗଲାଣି। ଦ୍ୱାପର ଯୁଗଠାରୁ ରାବଣର ରାଜ୍ୟ ଆରମ୍ଭ ହୁଏ। ସତ୍ୟଯୁଗରେ ରାମରାଜ୍ୟ ଥାଏ। ସତ୍ୟଯୁଗରେ ତୁମେ ଆତ୍ମ ଅଭିମାନୀ ଥିଲ। ଦ୍ୱାପର କଳିଯୁଗରେ ତୁମେ ଦେହ ଅଭିମାନୀ ହୋଇଯାଉଛ। ନା ଆତ୍ମାକୁ ନା ପରମାତ୍ମାଙ୍କୁ ଜାଣିଛ। ବାବା ବୁଝାଉଛନ୍ତି, ଆତ୍ମା ଗୋଟିଏ ତାରକା ଅଟେ। ଭ୍ରୁକୁଟି ମଝିରେ ଗୋଟିଏ ବିଚିତ୍ର ତାରକା ଚମକୁଛି, ତାକୁ ଦିବ୍ୟ ଦୃଷ୍ଟି ବିନା ଦେଖିହେବ ନାହିଁ। ସିଏ ବିଲକୁଲ ସୂକ୍ଷ୍ମ ଅଟେ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଥାଏ। ଆମେ ଆତ୍ମାମାନେ 84 ଜନ୍ମ ନେଇଛେ। ପରମପିତା ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ତାଙ୍କୁ ହିଁ ଜ୍ଞାନର ସାଗର, ପତିତ ପାବନ, ଜ୍ଞାନର ଭଣ୍ଡାର କୁହାଯାଉଛି। ପରମପିତା ପରମାତ୍ମାଙ୍କ ନିକଟରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ସୃଷ୍ଟି ରୂପୀ ବୃକ୍ଷର ବୀଜରୂପ ହେବା କାରଣରୁ, ସୃଷ୍ଟି ରୂପୀ ବୃକ୍ଷର ବୀଜରୂପ ହେବା କାରଣରୁ ତାଙ୍କୁ ସତ୍ ଚିତ୍ ଆନନ୍ଦ ସ୍ୱରୂପ କୁହାଯାଉଛି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ରହିଛି, ତାକୁ ନିଶ୍ଚିତ ଶୁଣାଇବାକୁ ପଡ଼ିବ। ଏହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ସମସ୍ତ ଆତ୍ମାମାନଙ୍କର ପିତା ଆସି ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ତୁମକୁ ଆତ୍ମ ଅଭିମାନୀ ହେବାର ଅଛି।
ଶିବ ବାବା ଆମକୁ ପଢ଼ାଉଛନ୍ତି, ସିଏ ହିଁ ଜ୍ଞାନର ଭଣ୍ଡାର ଅଟନ୍ତି। ବାବା ହିଁ ଆସି ସ୍ୱର୍ଗର ରଚନା କରୁଛନ୍ତି, ତୁମକୁ ସ୍ୱର୍ଗର ଯୋଗ୍ୟ କରୁଛନ୍ତି। ଏହି ସୃଷ୍ଟିଚକ୍ରର ରହସ୍ୟ କୌଣସି ମନୁଷ୍ୟ ଜାଣିନାହାନ୍ତି। ପିତାଙ୍କୁ ନ ଜାଣିବା କାରଣରୁ ହିଁ ଭାରତର ଅବସ୍ଥା ଏହିପରି ହୋଇଯାଇଛି। ଭାରତରେ ପବିତ୍ରତା ଥିଲା, ତେଣୁ ଶାନ୍ତି ଓ ସମୃଦ୍ଧି ମଧ୍ୟ ଥିଲା। ଏବେ ତ ନର୍କ ହିଁ ଅଟେ, ତେଣୁ ବର୍ତ୍ତମାନ କେହି କିପରି ସ୍ୱର୍ଗକୁ ଯାଇପାରିବ? ବିଲକୁଲ ପଥର ବୁଦ୍ଧି ହୋଇଯାଇଛନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କ ପାଇଁ କିଛି ତ ଉପହାର ଆଣି ଆସିବି ନା। ତୁମକୁ ସ୍ୱର୍ଗର ମାଲିକ କରୁଛି। ଯେଉଁମାନେ କଳ୍ପ ପୂର୍ବରୁ ସମ୍ପତ୍ତି ନେଇଛନ୍ତି, ସେହିମାନେ ଏବେ ନେବେ। ମନୁଷ୍ୟରୁ ଦେବତା ହେବେ। ବାସ୍ତବରେ ପ୍ରଜାପିତା ବ୍ରହ୍ମାଙ୍କର ତ ସମସ୍ତେ ସନ୍ତାନ। ଏବେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବା ସନ୍ତାନ ରଚନା କରୁଛନ୍ତି। ବ୍ରହ୍ମା କୁମାର କୁମାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଶିବ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରିବାର ଅଛି। ତମୋ ପ୍ରଧାନରୁ ସତୋପ୍ରଧାନ ହେବାର ଅଛି। ବାବା କହୁଛନ୍ତି, ହେ ପିଲାମାନେ, ମୋତେ ସ୍ମରଣ କର, ତେବେ ତୁମର ସବୁ ବିକର୍ମ ବିନାଶ ହୋଇଯିବ। ଏହି ଆଧ୍ୟାତ୍ମିକ ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଆତ୍ମିକ ପିତା ହିଁ ଆତ୍ମାମାନଙ୍କୁ ଜ୍ଞାନ ଦେଉଛନ୍ତି। ତୁମେ ଆତ୍ମିକ ଯାତ୍ରା କରୁଛ, ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହେଉଛ। ଆତ୍ମା ଅବିନାଶୀ ଅଟେ। ଆତ୍ମାରେ ହିଁ ସବୁ ଅଭିନୟ ଭରି ରହିଛି। ଆତ୍ମା କିପରି 84 ଜନ୍ମର ଅଭିନୟ କରୁଛି, ଏବେ ତାହା ଜଣାପଡ଼ିଲା। ଆମେ ସୂର୍ଯ୍ୟବଂଶୀ ଥିଲୁ, ପୁଣି ଚନ୍ଦ୍ରବଂଶୀ ହେଲୁ, ପୁଣି ଆମକୁ ସୂର୍ଯ୍ୟବଂଶୀ ହେବାର ଅଛି। ଏବେ ବାବା ସତୋପ୍ରଧାନ ହେବାର ଶିକ୍ଷା ଦେଉଛନ୍ତି। କେବଳ ମୋତେ ସ୍ମରଣ କର। ଭଗବାନ ଉବାଚ। ଗୀତାର ଭଗବାନ ଶିବବାବା ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। କୃଷ୍ଣଙ୍କର ଆତ୍ମା ମଧ୍ୟ ଏବେ ଶିକ୍ଷା ଗ୍ରହଣ କରୁଛି। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। ନମସ୍ତେ, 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 ନମସ୍ତେ। ସର୍ବସମ୍ବନ୍ଧୋ ମେ ନମସ୍ତେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମିକ ଯାତ୍ରା ଅର୍ଥାତ୍ ଯୋଗର ଯାତ୍ରା ନିଜେ କରିବା ସହିତ ଅନ୍ୟକୁ କରାଇବାକୁ ହେବ। ନିଜକୁ ସତୋପ୍ରଧାନ କରିବା ପାଇଁ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଆତ୍ମ ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର, କାଳ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବାବାଙ୍କର ଶିକ୍ଷା ପ୍ରତି ଧ୍ୟାନ ଦେବାକୁ ହେବ। ନିଜକୁ ଆତ୍ମା ମନେକରି ଆତ୍ମାମାନଙ୍କୁ ଜ୍ଞାନ ଦେବାକୁ ହେବ। ଆଜିର ବରଦାନ, ଶବ୍ଦଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ସ୍ଥିତ ହୋଇ ସର୍ବଗୁଣର ଅନୁଭବ କରୁଥିବା ମାଷ୍ଟର ବୀଜରୂପ ହୁଅ। ଶବ୍ଦଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ସ୍ଥିତ ହୋଇ ସର୍ବଗୁଣର ଅନୁଭବ କରୁଥିବା ମାଷ୍ଟର ବୀଜରୂପ ହୁଅ। ଯେପରି ବୀଜ ମଧ୍ୟରେ ସାରା ବୃକ୍ଷ ସମାହିତ ହୋଇ ରହିଥାଏ, ସେହିଭଳି ଶବ୍ଦଠାରୁ ଉର୍ଦ୍ଧ୍ୱରେ ସ୍ଥିତ ରହିବା ଦ୍ୱାରା ସଙ୍ଗମ ଯୁଗର ସର୍ବବିଶେଷ ଗୁଣଗୁଡ଼ିକ ଅନୁଭବ ହୋଇଥାଏ। ମାଷ୍ଟର ବୀଜରୂପ ହେବା ଅର୍ଥାତ୍ କେବଳ ଶାନ୍ତିର ଅନୁଭୂତି କରିବା ନୁହେଁ, କିନ୍ତୁ ଶାନ୍ତି ସହିତ ଜ୍ଞାନ, ଅତୀନ୍ଦ୍ରିୟ ସୁଖ, ପ୍ରେମ, ଆନନ୍ଦ, ଶକ୍ତି ଇତ୍ୟାଦି ସମସ୍ତ ମୁଖ୍ୟ ଗୁଣଗୁଡ଼ିକ ଅନୁଭବ କରିବା। ଏହି ଅନୁଭବ କେବଳ ନିଜକୁ ହୋଇନଥାଏ, କିନ୍ତୁ ଅନ୍ୟ ଆତ୍ମାମାନେ ମଧ୍ୟ ସେମାନଙ୍କ ମୁଖମଣ୍ଡଳରୁ ସର୍ବଗୁଣର ଅନୁଭବ କରିଥାନ୍ତି। ସେହି ଗୋଟିଏ ଗୁଣ ଭିତରେ ସର୍ବଗୁଣ ସମାହିତ ହୋଇ ରହିଥାଏ। ଆଜିର ସ୍ଲୋଗନ, ସମସ୍ତଙ୍କ ଠାରୁ ଭଲ ଗୁଣ ଗ୍ରହଣ କର, କିନ୍ତୁ କାହାର ଭଲ ଗୁଣ ପ୍ରତି ପ୍ରଭାବିତ ହୋଇଯାଅ ନାହିଁ।
ସମସ୍ତଙ୍କଠାରୁ ଭଲ ଗୁଣ ଗ୍ରହଣ କର, କିନ୍ତୁ କାହାର ଭଲ ଗୁଣ ପ୍ରତି ପ୍ରଭାବିତ ହୋଇଯାଅ ନାହିଁ। ଆଚ୍ଛା, ଓମ୍ ଶାନ୍ତି।